କଠିନ ପରିଶ୍ରମ, ମନୋବଳ ଦୃଢ଼ ଆଗରେ ସବୁ ହାର ମାନିଥାଏ। ତାହା ଆଜି ଦେଖିବାକୁ ମିଳିଛି ଗଞ୍ଜାମ ଏନ୍ଏସି ବାସିନ୍ଦା ବଟେଶ୍ୱର ଜେନାଙ୍କ ଏକମାତ୍ର ପୁଅ ଶିବପ୍ରସାଦ ଜେନା, ଯିଏକି ଗଞ୍ଜାମ ନିକଟରେ ଅବସ୍ଥିତ ରହିଛି ଜୟଶ୍ରୀ କେମିକାଲ ସ୍କୁଲ, ସେଠାରେ ଅଧ୍ୟୟନ କରୁଛନ୍ତି। ପାଠ ପଢ଼ିବା ସହିତ ଖେଳକୁଦ, ଯାହାକି ଜାତୀୟ ସ୍ତର କବାଡ଼ିରେ ସେ ଭାଗ ନେବେ। ଏ ଖବର ଶୁଣି ପୂର୍ବତନ ଉପବାଚସ୍ପତି ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା ଏବଂ ଗଞ୍ଜାମ ଏନ୍ଏସି ଚେୟାରମ୍ୟାନ୍ ଶ୍ରୀମତୀ ପ୍ରତିଭା ପାଢ଼ୀ ଏବଂ ଯୁବ ସାମ୍ବାଦିକ ଲକ୍ଷ୍ମୀ ପାଢ଼ୀ ସମସ୍ତେ ଉପସ୍ଥିତ ରହି ଆଜି ଆଶାସନା ଆଶୀର୍ବାଦ ଦେଉଛନ୍ତି, ଯାହାକି ଓଡ଼ିଶାର ଦୁଇ ଜଣ ପିଲା ଯାହାକି ଜାତୀୟ ସ୍ତରରେ କବାଡ଼ି ପ୍ରତିଯୋଗିତାରେ ଭାଗ ନେବେ। ତେଣୁ ଏଇ ଯେଉଁ ଗଞ୍ଜାମ ପାଇଁ ଗର୍ବ ଆଣିଛନ୍ତି, ଗଞ୍ଜାମ ପାଇଁ ଗୌରବ ଆଣିଛନ୍ତି ଏ ଗଞ୍ଜାମ ମାଟିର ପୁଅ। ଆମେ ପାଖରେ ପଣ୍ଡାବାବୁ ରହିଛନ୍ତି, ଯିଏ ଏ ମାଟି ପାଣି ପବନରେ ବଢ଼ି ଅନେକ ଦୁଃଖ ସୁଖ ଲୋକଙ୍କର ଠିଆ ହେଇଥିଲେ। ସାର୍, କ'ଣ କହିବେ? ଆମେ ଯାହାକି ଯେଉଁ ପ୍ରତିଭା ଲୁଚି ଯାଉଥିଲା ଗାଁରେ, ଯେଉଁ ପ୍ରତିଭା ଗାଁରେ ହଜି ଯାଉଥିଲା, ଆଜି ଏକ ପ୍ରତିଭା ବିକଶିତ ହେଉଛି। ଆନ୍ତର୍ଜାତିକ ସ୍ତରରେ କବାଡ଼ି ପ୍ରତିଯୋଗିତାରେ ଶିବପ୍ରସାଦ ଭାଗ ନେଉଛନ୍ତି, କେତେ ଖୁସି ଲାଗୁଛି?
ନିଶ୍ଚିତ ଭାବରେ ମୁଁ ଗର୍ବ କରୁଛି ଏ ମାଟିର ପିଲା, ଏ ମାଟିର ମୋର ସୃଷ୍ଟି, ଆଉ ଏ ମାଟିର ଗୋଟେ ପିଲା ଯିଏ ଆଜି ଆନ୍ତର୍ଜାତିକ ସ୍ତରରେ, ଜାତୀୟ ସ୍ତରରେ କବାଡ଼ି ଖେଳିବା ପାଇଁ ମନୋନୀତ ହୋଇଛନ୍ତି, ଏକ ଭଲ କଥା। ମୁଁ ଆଉ ଆମ ଏନ୍ଏସିର ସମ୍ମାନୀୟ ଅଧ୍ୟକ୍ଷା ଏବଂ ସହରର ବିଶିଷ୍ଟ ବ୍ୟକ୍ତିମାନେ ତାକୁ ଉତ୍ସାହିତ କରିବା ପାଇଁ, ତାର ପ୍ରତିଭାକୁ ସ୍ୱୀକୃତି ଦେବା, ତାକୁ ତ ଭଗବାନ ଦେଇଛନ୍ତି, ପ୍ରତିଭାକୁ ପ୍ରଶଂସା କରିବା ପାଇଁ ଆଜି ଆସିଥିଲୁ। ଏବଂ ଆଶା କରୁଛି ସିଏ ବର୍ତ୍ତମାନ ସ୍କୁଲରେ ପଢ଼ୁଛି ଏବଂ ତାର ପ୍ରତିଭା ଆହୁରି ଆଗକୁ ବିକଶିତ ହେବ ଏବଂ ସବୁଦିନ ପାଇଁ ସେ ବିଭିନ୍ନ ସ୍ପୋର୍ଟସ୍, କାରଣ ଏ ଯେଉଁ ସ୍ପୋର୍ଟସ୍ ଆପଣ କବାଡ଼ି କଥା କହୁଛନ୍ତି, ଏ କବାଡ଼ି ଏକ ଆମର ପାରମ୍ପରିକ ଖେଳ। ବିନା ଇନଭେଷ୍ଟମେଣ୍ଟ, ବିନା ଖର୍ଚ୍ଚରେ, କୌଣସି ଷ୍ଟାଡ଼ିୟମ୍ ନ କରିକି ମଧ୍ୟ ଏ ଖେଳକୁ ପ୍ରତି ଗାଁରେ ଖେଳାଯାଉଛି। ଇଏ ଗୋଟେ ଭଲିବଲ୍ ଗୋଟେ। ତେଣୁ ଏ ଯେଉଁ ଦୁଇଟା ଖେଳ, ଏ ଦୁଇଟା ଖେଳ ସମାଜ ପାଇଁ ଦରକାର, କାରଣ ତା ଦ୍ୱାରା ସମାଜର ବିକାଶ, ସ୍ୱାସ୍ଥ୍ୟ ପାଇଁ ପିଲାମାନଙ୍କର ଦରକାର। ସେଥିପାଇଁ ଆମକୁ କୌଣସି ସରଞ୍ଜାମ ଦରକାର ନାହିଁ କବାଡ଼ି ଖେଳିବା ପାଇଁ। କିନ୍ତୁ କବାଡ଼ି ଖେଳକୁ ଉତ୍ସାହିତ ଏ ପ୍ରତିଭାକୁ ଦେଖିକିରି ଅନ୍ୟାନ୍ୟ ଗାଁରେ କବାଡ଼ିକୁ ଖେଳିବା ପାଇଁ ଉତ୍ସାହିତ ହେବେ। ତାଦ୍ୱାରା ପିଲାଙ୍କର ସ୍ୱାସ୍ଥ୍ୟ ବି ବିକାଶ ହେବ ଏବଂ ତାର ପ୍ରତିଭା ଯୋଗୁଁ ଆମେ ସହରବାସୀ ମଧ୍ୟ ଗର୍ବ ଅନୁଭବ କରିବୁ ଆଉ ଆଶା କରିବୁ ସେ ଆହୁରି ତାର ପ୍ରତିଭା ବିକଶିତ ହେଉ।
ସରକାରକୁ ଅନୁରୋଧ କରିବେ, ଗୋଟେ ସାଧାରଣ ପରିବାରର ପିଲା ଯେତେବେଳେ ଜାତୀୟ ସ୍ତରକୁ ଯାଉଛି, ବିଭିନ୍ନ ସମସ୍ୟା ଦେଇ ଗତି କରୁଛି, କିନ୍ତୁ ପ୍ରତିଭା ରହିଛି, ସରକାରଙ୍କୁ ଅନୁରୋଧ କରିବେ ତାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ?
ନିଶ୍ଚିତ ଭାବରେ ଆମର ମାନନୀୟ ଅଧ୍ୟକ୍ଷ ଅଛନ୍ତି ଏନ୍ଏସ୍ ତରଫରୁ, ସେ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବେ ଯେ ତାର ଅନ୍ତତଃ ଶିକ୍ଷାଗତ ଯାହା ଆବଶ୍ୟକତା ଏବଂ ତାକୁ ଉଭୟ ଖେଳ ଆଉ ପାଠ ଦୁଇଟି ଜାଗାରେ ସମାନ ଭାବରେ ଆଗକୁ ଯିବା ପାଇଁ ତାକୁ ଯେଉଁ ପ୍ରୋତ୍ସାହନ ଦେବା କଥା, ସେ ପ୍ରୋତ୍ସାହନ ରାଶି ଦେବା ପାଇଁ ସରକାରଙ୍କୁ ମୁଁ ଅନୁରୋଧ କରିବି। ମାନ୍ୟବର ଅଧ୍ୟକ୍ଷଙ୍କୁ ତାକୁ ଚିଠି ଲେଖିବେ ଏବଂ ସେ ଚିଠିକୁ ମଧ୍ୟ ମୁଁ ମୋ ସ୍ତରରେ ତାକୁ ନେଇକରି ସରକାରଙ୍କ ପାଖରେ ଥୋଇବି।
ମ୍ୟାଡ଼ାମ୍, ଆମ ପାଖରେ ରହିଛନ୍ତି ଗଞ୍ଜାମ ଏନ୍ଏସି ଚେୟାରମ୍ୟାନ୍ ପ୍ରତିଭା ପାଢ଼ୀ ରହିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଗୋଟେ ସାଧାରଣ ପରିବାର ଭିତରୁ ଯାହାକି ରାଜ୍ୟର ଦୁଇଟି ପିଲା, ସେଇ ଦୁଇଟି ପିଲାରୁ ଗଞ୍ଜାମର ଗୋଟିଏ ପିଲା ରହିଛି, ଯାହାକି ଆମ ଗଞ୍ଜାମ ଏନ୍ଏସିର ବାସିନ୍ଦା ସିଏ, ଶୁଭେଚ୍ଛାର ସୁଅ ଛୁଟୁଛି। ଗୋଟେ ସାଧାରଣ ପରିବାର ପିଲା କିପରି ଆନ୍ତର୍ଜାତୀୟ କବାଡ଼ିରେ ଭାଗ ନେଉଛି, ତ ସେ ଉପରେ କ'ଣ କହିବେ ମ୍ୟାଡ଼ାମ୍?
ନିଶ୍ଚୟ ଏଇଟା ଆମ ଗଞ୍ଜାମ ଏନ୍ଏସି ପାଇଁ ବହୁତ ଗୌରବର କଥା ଯେ ଆମ ଅଞ୍ଚଳର ଶିବପ୍ରସାଦ ଜେନା, ଯିଏକି ଜୟଶ୍ରୀ କେମିକାଲ ସ୍କୁଲର ଅଧ୍ୟୟନ କରିଛନ୍ତି, ସେ ଏବେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଖେଳିବାକୁ ଯାଉଛନ୍ତି, କବାଡ଼ି ଖେଳିବାକୁ ଯାଉଛନ୍ତି। ଆଉ ଯେମିତି ଆମର ଉପବାଚସ୍ପତି ମହୋଦୟ ଯେମିତି କହିଲେ ଯେ ତାଙ୍କୁ କିଛି ପ୍ରୋତ୍ସାହନ କରିବା ପାଇଁ ସରକାରଙ୍କୁ ଚିଠି ଲେଖିବା, ତାଙ୍କୁ କିଛି ଅନୁଦାନ କରାଯିବ, ସେ ଉପରେ ଦୃଷ୍ଟି ଦେବି।
ଆମ ପାଖରେ ରହିଛନ୍ତି ଯୁବ ସାମ୍ବାଦିକ ଲକ୍ଷ୍ମୀ ପାଢ଼ୀ ରହିଛନ୍ତି। ଯେତେବେଳେ ଏତେ ବଡ଼ ପ୍ରତିଭା ରହିଛି ଗଞ୍ଜାମରେ, ଆମର ବି ଦାୟିତ୍ୱ ରହିଛି ଚତୁର୍ଥ ସ୍ତମ୍ଭ। ଆମେ ଗୋଟେ ସାଧାରଣ ପରିବାର ପିଲା ଜାତୀୟ ସ୍ତରରେ କବାଡ଼ିରେ ଭାଗ ନେବ, ଆର୍ଥିକ ଅବସ୍ଥା ବି ଖରାପ ରହିଛି, ତେଣୁ ପ୍ରଶାସନକୁ ନିବେଦନ କରିବେ କି ଟିକେ ସାହାଯ୍ୟ କରିବା ପାଇଁ?
ଦେଖ, ଆମେ ବହୁତ ଗର୍ବିତ ଏବଂ ଖୁସି, ସମଗ୍ର ଗଞ୍ଜାମ ସହର ଖୁସି ଯେ ଏ ମାଟିର ପିଲା ଗୋଟେ ଜାତୀୟ ସ୍ତରରେ ଖେଳିବାକୁ ଯାଉଛି। ଗୋଟେ ସାନ ପିଲାଟିଏ ଖେଳିବାକୁ ଯାଉଛି। ଏଇଟା ମୁଁ ଭାବୁଛି ଗଞ୍ଜାମ ଏନ୍ଏସିରେ ପ୍ରଥମ ଥର ପାଇଁ ଖେଳିବାକୁ ଯାଉଛି। ଆମେ ଖୁସି। ମୁଁ ମୋ ପୂର୍ବରୁ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, ଗଞ୍ଜାମ ଏନ୍ଏସି ଅଧ୍ୟକ୍ଷା ପ୍ରତିଭା ପାଢ଼ୀ ତାଙ୍କର ବକ୍ତବ୍ୟ ଦେଇଛନ୍ତି। ମୁଁ ଆଶା କରିବି ଯେ ପୂର୍ବତନ ଉପବାଚସ୍ପତିଙ୍କୁ ଏବଂ ମୋ ବ୍ୟକ୍ତିଗତ ମୋ ଜରିଆରେ ମୁଁ ଜଣେ ଗୋଟେ ମିଡ଼ିଆ ବନ୍ଧୁ ହିସାବରେ ଯେ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର କ୍ରୀଡ଼ା ସ୍ୱାସ୍ଥ୍ୟ ଯେଉଁ ତାର ସ୍କିମ୍ ରହିଛି, ତାକୁ ଗୋଟେ ସ୍ୱତନ୍ତ୍ର ପ୍ରୋତ୍ସାହନ ଦେବା ପାଇଁ ମୁଁ ଅନୁରୋଧ କରିବି ଏବଂ ମୁଁ ମଧ୍ୟ ମୋ ରୀତିମତ ଉଦ୍ୟମ କରିବି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ଦେଖନ୍ତୁ, ସରକାର ଏପଟେ ଯେପରି ଏଜୁକେସନକୁ ଗୁରୁତ୍ୱ ଦେଉଛି, ପାଠକୁ ଗୁରୁତ୍ୱ ଦେଉଛି, ସେହିପରି କ୍ରୀଡ଼ାକୁ ମଧ୍ୟ ଗୁରୁତ୍ୱ ଦେଉଛି। ତେଣୁ ସେଇ କ୍ରୀଡ଼ା ଯାହାକି ଗଞ୍ଜାମର ଓଡ଼ିଶା ଭିତରୁ ଦୁଇଟି ପିଲା, ଯାହାକି ଗଞ୍ଜାମ ଏନ୍ଏସିର ବାସିନ୍ଦା, ଯାହାକି ବଟେଶ୍ୱର ଜେନା, ତାଙ୍କର ଏକମାତ୍ର ପୁଅ ଶିବପ୍ରସାଦ ଜେନା, ଯିଏକି ଆନ୍ତର୍ଜାତିକ କବାଡ଼ିରେ ଭାଗ ନେବେ। ପରିସ୍ଥିତି, ଆର୍ଥିକ ପରିସ୍ଥିତି ବି ଟିକେ ଦୁର୍ବଳ ରହିଛି। ତେଣୁ ସରକାରକୁ ସେମାନେ ଅନୁରୋଧ କରୁଛନ୍ତି, ପ୍ରଶାସନକୁ ଅନୁରୋଧ କରୁଛନ୍ତି ଯେ କିଛି ସାହାଯ୍ୟ କରାଯାଉ। ଆଜି ଗୋଟେ ଗଞ୍ଜାମ ମାଟିର ଗୋଟେ ଗରିବ ପରିବାରରୁ ଯଦି ଗୋଟେ ପିଲା ଆନ୍ତର୍ଜାତିକ ସ୍ତରରେ ଭାଗ ନେଉଛି କବାଡ଼ି ପ୍ରତିଯୋଗିତାରେ, ତେଣୁ ଗଞ୍ଜାମ ମାଟି ପାଇଁ, ଗଞ୍ଜାମ ଅଞ୍ଚଳ ପାଇଁ, ଓଡ଼ିଶା ପାଇଁ ଏବଂ ଦେଶ ପାଇଁ ଗର୍ବ ଗୌରବ ଆଣିବେ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନ, ପ୍ରତିଦିନ ଟିଭି।